କୁଲଭୂଷଣଙ୍କୁ ଆଇନଗତ ସହାୟତା ପ୍ରସଙ୍ଗ, ପାକିସ୍ତାନର ସର୍ତ୍ତକୁ ଅଗ୍ରାହ୍ୟ କଲା ଭାରତ। ଅନ୍ତର୍ଜାତୀୟ ଅଦାଲତ ବା ଆଇସିଜେଙ୍କ ନିର୍ଦ୍ଦେଶ ପରେ ଭାରତର ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ବା ଆଇନଗତ ସହାୟତା ଯୋଗାଇ ଦେବାକୁ ପାକିସ୍ତାନ ସର୍ତ୍ତମୂଳକ ଅନୁମତି ଦେଇଥିଲା। ତେବେ କନସୁଲାର ଆକ୍ସେସ୍ ସମୟରେ ପାକିସ୍ତାନର କୌଣସି ସର୍ତ୍ତକୁ ଗ୍ରହଣ କରାଯିବ ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଦେଇଛନ୍ତି। ପାକିସ୍ତାନ ସରକାର କୁଲଭୂଷଣ ଯାଦବଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ ରାଜି ହୋଇଥିଲେ ମଧ୍ୟ ଏଥିପାଇଁ କିଛି ସର୍ତ୍ତ ରଖିଥିଲେ। ପାକିସ୍ତାନର ସର୍ତ୍ତ ଅନୁଯାୟୀ ଭାରତୀୟ ଅଧିକାରୀ କୁଲଭୂଷଣଙ୍କ ସହ କଥା ହେବା ବେଳେ ସେଠାରେ ସିସିଟିଭି ଲାଗିବ। ସେହିପରି ଭାରତୀୟ ପ୍ରତିନିଧିଙ୍କ ପାଖରେ ପାକିସ୍ତାନୀ ଅଧିକାରୀ ମଧ୍ୟ ରହିବେ। ଏହାସହ ପାକିସ୍ତାନୀ ଅଧିକାରୀଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ସମୟସୀମା ମଧ୍ୟରେ ଭାରତୀୟ ପ୍ରତିନିଧି ଦଳ କୁଲଭୂଷଣଙ୍କ ସହ କଥା ହୋଇପାରିବେ ବୋଲି ପାକିସ୍ତାନ ପକ୍ଷରୁ ସର୍ତ୍ତ ରଖାଯାଇଥିଲା। ହେଲେ ଭାରତ ସରକାର ଏହି ସର୍ତ୍ତରେ ରାଜି ହୋଇନଥିବା ଜଣାପଡ଼ିଛି। ପାକିସ୍ତାନ ନିଃସର୍ତ୍ତ ଭାବେ କନସୁଲାର ଆକ୍ସେସ୍ ଯୋଗାଇ ଦେବା ଦରକାର ବୋଲି ଭାରତ ସରକାର ଇସଲାମାବାଦକୁ ଜଣାଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, DTV Odia.